କେମିତି ଥିଲା ସିଂହ ସଫାରିରେ ସେହି 30 ମିନିଟ୍? କେମିତି ସେହି 40 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲା? ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବସ୍ଟି କାଦୁଅ ଭିତରେ ଫସିଥିବା ବେଳେ ସଫାରିରେ ଥିବା ଦୁଇଟି ସିଂହକୁ କୌଶଳକ୍ରମେ ଖୁଆଡ଼ ଭିତରେ ପୁରାଇ ଦିଆଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ସମୟ ଅପରାହ୍ନ 3ଟା। ସ୍ଥାନ ସିଂହ ସଫାରି, ନନ୍ଦନକାନନ। ରାସ୍ତା ମଝିରେ ଫସିଗଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବସ୍। ବାମପଟ ଚକ କାଦୁଅରେ ଦବିଗଲା। ଡ୍ରାଇଭର ଯେତେ ଚେଷ୍ଟା କରୁଥାନ୍ତି, କିଛି ଫଳ ମିଳୁନଥାଏ। ବସ୍ଟି କେବଳ ଗର୍ଜନ କରୁଥାଏ। ଭୟଭୀତ ହୋଇପଡ଼ିଲେ ପ୍ରାୟ 40 ଜଣ ପର୍ଯ୍ୟଟକ। ବସ୍ ଡ୍ରାଇଭର ଓ ଗାଇଡ୍ ଅନୁରୋଧ କରୁଥାନ୍ତି ଚିତ୍କାର ନ କରିବା ପାଇଁ।
ଆସ୍ତେ ଆସ୍ତେ ଆସ୍ତେ।
ତାଙ୍କ କଥା ମାନି ପର୍ଯ୍ୟଟକମାନେ ଚୁପ୍ ହୋଇଗଲେ। ହେଲେ ଭଗବାନଙ୍କୁ ଡାକୁଥାନ୍ତି କେମିତି ଏ ବିପଦରୁ ବର୍ତ୍ତିବେ।
ତୁରନ୍ତ ଏହି ଘଟଣା ପରେ ବସ୍ ଡ୍ରାଇଭର ସମ୍ପୃକ୍ତ କର୍ମଚାରୀଙ୍କୁ ଫୋନ୍ କରିଥିଲେ ଏବଂ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲା। ସଙ୍ଗେ ସଙ୍ଗେ ସଫାରି ମଧ୍ୟକୁ ପ୍ରବେଶ କରୁଥିବା ସବୁ ବସ୍କୁ ବନ୍ଦ କରିଦିଆଗଲା।
ଠିକ୍ ଏହି ସମୟରେ ସଫାରି ଭିତରେ ଥିଲେ ଦୁଇଟି ସିଂହ। କୌଶଳ କ୍ରମେ ଏହି ସିଂହ ଦୁଇଟିକୁ ଖାଇବା ଘରକୁ ଆସିବା ପାଇଁ ଏକ ନିର୍ଦ୍ଦିଷ୍ଟ ଶବ୍ଦ ଦିଆଗଲା। ସୌଭାଗ୍ୟକ୍ରମେ ଖାଇବା ସମୟ ହୋଇନଥିଲେ ମଧ୍ୟ ସିଂହ ଦୁଇଟି ଖାଇବା କକ୍ଷକୁ ଚାଲିଗଲେ ଏବଂ ଖୁଆଡ଼ରେ ପଶିବା ପରେ ଖୁଆଡ଼ ବନ୍ଦ କରି ଦିଆଗଲା।
ସଫାରି ଭିତରେ ସିଂହ ଥିବା ଅବସ୍ଥାରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍କୁ ସ୍ଥାନାନ୍ତର କରିବା ସହଜ କଥା ନୁହେଁ, କାରଣ ସିଂହ ହେଉଛି ଏକ ବିପଜ୍ଜନକ ଜନ୍ତୁ। କିନ୍ତୁ ଯେତେବେଳେ ସିଂହମାନେ ଖୁଆଡ଼ ଭିତରକୁ ଚାଲିଗଲେ, ସେତେବେଳେ ଆରମ୍ଭ ହେଲା ଉଦ୍ଧାର ପ୍ରକ୍ରିୟା।
ସଫାରି ଭିତରକୁ ଗଲା ଆଉ ଏକ ବସ୍। ସଫାରି ଭିତରେ ଫସିଯାଇଥିବା ଯାତ୍ରୀମାନଙ୍କ ଦେହରେ ସତେ ଯେମିତି ଜୀବନ ଫେରିଆସିଲା। ଅନ୍ୟ ବସ୍ରେ ସବୁ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଗଲା ଆଉ ଶେଷରେ ସମସ୍ତ 40 ଜଣ ପର୍ଯ୍ୟଟକ ରକ୍ଷା ପାଇଗଲେ। ଭୁବନେଶ୍ୱର ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।